ଆଜିର ଏହି ସମୟରେ ଡେଟିଂ ଏକ ସାଧାରଣ କଥା। ପୁଅ ଝିଅଙ୍କ ପାଖରେ ଚାକିରି ଥାଉ କି ନଥାଉ, କିନ୍ତୁ ଡେଟ୍ରେ ଯାଉଥିବେ ଆଉ ନିଜର ସାଥୀକୁ ଖୁସି କରିବା ପାଇଁ ଲକ୍ଷାଧିକ ଟଙ୍କା ଖର୍ଚ୍ଚ ମଧ୍ୟ କରନ୍ତି। ତେବେ ଯେତେବେଳେ ପୁଅ ଝିଅ ପ୍ରଥମେ ଡେଟ୍ରେ ଯାଆନ୍ତି, ନିଜକୁ ଭଲ ଦେଖାଇବା ପାଇଁ ଅନେକ ମିଛ ସତ କାହାଣୀ ମଧ୍ୟ କୁହନ୍ତି। କିନ୍ତୁ ପ୍ରଥମ ଦେଖାରେ ସେହି ସାଥୀ ଜଣଙ୍କର ବ୍ୟକ୍ତିତ୍ୱ ଜାଣି ହୁଏ ନାହିଁ, ଆଉ ଏଥିପାଇଁ ଆମେ ପଛରେ ପସ୍ତାଇ ମଧ୍ୟ ଥାନ୍ତି। ତେବେ ଏପରି ଅସୁବିଧାରୁ ମୁକ୍ତି ପାଇବା ପାଇଁ ଜଣେ ମଡେଲ ବାଛିଛନ୍ତି ନିଆରା ଉପାୟ। ମଡେଲଙ୍କ ସହ ଡେଟ୍ରେ ଯିବାକୁ ହେଲେ ଦେବାକୁ ପଡ଼ିବ ପରୀକ୍ଷା। ଲୋରି ନାମକ ଏହି ମହିଳା ହେଉଛନ୍ତି ଜଣେ ମଡେଲ। ତାଙ୍କର ଅନେକ ଫ୍ୟାନ୍ସ ଫଲୋଇଂ ମଧ୍ୟ ଅଛନ୍ତି, ଆଉ ସେ ଏପର୍ଯ୍ୟନ୍ତ ଅବିବାହିତ। ସେ ପୂର୍ବରୁ ମଧ୍ୟ ପ୍ରତ୍ୟେକ ଦିନ ଜୀବନକୁ କିପରି ବିତାଇବେ ଏହାକୁ ନେଇ କହିବା ପରେ ଚର୍ଚ୍ଚାକୁ ଆସିଥିଲେ, ଆଉ ବର୍ତ୍ତମାନ ସେ ପୁଣି ଥରେ ଚର୍ଚ୍ଚାକୁ ଆସିଛନ୍ତି, ତାହା ପୁଣି ଡେଟିଂକୁ ନେଇ। ଲୋରିଙ୍କ କହିବା ଅନୁଯାୟୀ ତାଙ୍କର ଫଲୋଅର୍ସମାନେ ତାଙ୍କ ସହ ଡେଟ୍ରେ ଯିବାକୁ ଚାହାନ୍ତି, ତେଣୁ ସେ ସମସ୍ତଙ୍କ ସହ ଯାଇପାରିବେ ନାହିଁ, ଆଉ ଏଥିପାଇଁ ତାଙ୍କୁ ଏକ ଉପାୟ ବାଛିବାକୁ ପଡ଼ିଲା। ଆଉ ସେ ଏଥିପାଇଁ ଏକ ପ୍ରଶ୍ନପତ୍ର ପ୍ରସ୍ତୁତ କଲେ। ଯେଉଁ ଯୁବକମାନେ ଏହି ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବେ, ସେମାନେ ଲୋରିଙ୍କ ସହ ଡେଟ୍ରେ ଯାଇପାରିବେ। କେବଳ ଏତିକି ନୁହଁ, ଲୋରିଙ୍କ ବ୍ୟକ୍ତିଗତ ଫୋନ୍ ନମ୍ବର ଦେବା ପାଇଁ ଲୋରି 4 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଦାବି ମଧ୍ୟ କରିଥାନ୍ତି। ତେବେ ଆପଣ ଭାବୁଥିବେ ଯେ ପ୍ରଶ୍ନପତ୍ରରେ ପ୍ରଶ୍ନଗୁଡ଼ିକ ଅତି ସରଳ ଥିବ, କିନ୍ତୁ ଲୋରି ସେହି ପ୍ରଶ୍ନପତ୍ରରେ ଏପରି କିଛି ପ୍ରଶ୍ନ ରଖିଥାନ୍ତି ଯାହା ସାଧାରଣଠାରୁ ଟିକେ ଜଟିଳ। ଯେପରିକି ଗୋଟେ ଝିଅ ସହ ଜଣେ ଯୁବକ କେତେଥର ଡେଟ୍ରେ ଯାଇପାରେ, ଏପରିକି ପ୍ରଥମ ଦେଖାରେ କିଏ ବିଲ୍ ଦିଏ, ଆଉ ଏହାଛଡ଼ା ପ୍ରେମରେ ପ୍ରଥମେ କିଏ I love you କହିବା ଜରୁରୀ ଅଟେ। ରିପୋର୍ଟ, ପ୍ରତିଦିନ ଟିଭି।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲେ ପାଠଶାଳା, ପାଠଶାଳା, ପଢା ବି ମସ୍ତି ବି।